ଥିଲା ଖୁସିର ମାହୋଲ, ଚାରିଆଡ଼େ ହସଖୁସି ଆଉ ଭୋଜି ଭାତର ଆସର ଜମିଥିଲା। ହେଲେ କିଏ ଜାଣିଥିଲା, ସେ କିଛି ସମୟର ଖୁସି ପରେ ଅଧା ବାଟରେ ଜଗିଥିବ ଚମକ। 50 ଫୁଟ ତଳକୁ ଖସିଗଲା ଗାଡ଼ି ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ ତିନି ତିନି ଜଣ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ବନ୍ଧୁକା ଥାନା ସୀମାନ୍ତ ନାକଟି ରାସ୍ତାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁସାରେ ତୁଣ୍ଡା ଗାଁରେ ଏକ ବିବାହ କାର୍ଯ୍ୟକ୍ରମ ଥିଲା। ସେଠାରେ ଭୋଜି ସାରି ଖୁସିରେ ନିଜ ଘରକୁ ଫେରୁଥିଲେ ସାଙ୍ଗମାନେ। ହେଲେ ନାକଟି ରାସ୍ତାରେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଅନ୍ଧାର ରାତିରେ କିଛି ବୁଝିବା ଆଗରୁ ଗାଡ଼ିଟି ରାସ୍ତା କଡ଼ରେ ଥିବା ପ୍ରାୟ 50 ଫୁଟ ଗଭୀର ଖାଲକୁ ଅଚାନକ ଦୁଲ କରି ଖସି ପଡ଼ିଥିଲା। ଯୋଉ ଖବର ଚାରିଆଡ଼େ ପ୍ରଚାର ହେବା ପରେ ଖେଳି ଯାଇଥିଲା ଶୋକର ଛାୟା। ବିବାହର ସେହି ହସ କିଛି ମୁହୂର୍ତ୍ତ ଭିତରେ କାନ୍ଦରେ ପରିଣତ ହୋଇଗଲା। 50 ଫୁଟ ତଳକୁ ଗାଡ଼ି ଖସି ପଡ଼ିଥିବା ବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣକୁ ସ୍ୱାସ୍ଥ୍ୟ କେନ୍ଦ୍ର ନେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଗୁରୁତର ଥିବା ଯୁବକ ଜଣଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମସ୍ତେ ରାୟଗଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ତିନି ଜଣ ଯୁବକ ସ୍କୁଟିରେ ଆସିଥିଲେ ବୋଲି ସୂଚନା ମିଳିଛି। ଅନ୍ୟପଟେ ବନ୍ଧୁଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ରଖିଛି। କୋରାପୁଟରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।